ଜୟ ଜଗନ୍ନାଥ। MM ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଶିଶୁ ବାତ୍ସଲ୍ୟମ ପାଠଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନ 1, ମୃତ୍ତିକା ମୟୂରಂ କା ଆନିତବତୀ? ମୃତ୍ତିକା ମୟୂରକୁ କିଏ ଆଣିଲେ? ପ୍ରଥମା ତାପସୀ, ଦ୍ୱିତୀୟା ତାପସୀ, ମାତା, ଶିଷ୍ୟ। ଉତ୍ତର ପ୍ରଥମା ତାପସୀ। ଜାତକର୍ମ ସମୟେ କେନ ଅପରାଜିତା ନାମୌଷଧିଃ ଦତ୍ତା? ଜନ୍ମ ହେବା ସମୟରେ କିଏ ଅପରାଜିତା ନାମକ ଔଷଧ ଦେଇଥିଲେ? ମହାରାଜେନ, ମାତ୍ରା, ମାରୀଚେନ, ପିତ୍ରା। ଜନ୍ମ ହେବା ସମୟରେ କିଏ ଅପରାଜିତା ନାମକ ଔଷଧ ଦେଇଥିଲେ? ଉତ୍ତର ମାରୀଚ ଦେଇଥିଲେ, ମାରୀଚେନ। ମୁଞ୍ଚ ମାମ୍ ଡ୍ୟାସ୍ ସକାଶಂ ଗମିଷ୍ୟାମି। ମୋତେ ଛାଡ଼, ଡ୍ୟାସ୍ ନିକଟକୁ ଯିବି। ବାଳମୃଗସ୍ୟ, ସିଂହ ଶାବକସ୍ୟ, ମହାରାଜସ୍ୟ, ଅମ୍ବାୟାଃ। ଉତ୍ତର ଅମ୍ବାୟାଃ, ମାଙ୍କ ନିକଟକୁ ଯିବି। ନାମ ସାଦୃଶ୍ୟେନ ବଞ୍ଚିତୋ ଡ୍ୟାସ୍। ନାମ ସାଦୃଶ୍ୟରୁ ବଞ୍ଚିତ ଡ୍ୟାସ୍। ଭ୍ରାତୃବତ୍ସଲଃ, ପିତୃବତ୍ସଲଃ, ମାତୃବତ୍ସଲଃ, ଶ୍ୱଶୁରବତ୍ସଲଃ। ଉତ୍ତର ମାତୃବତ୍ସଲଃ। ମୃତ୍ତିକା ମୟୂରଃ ଡ୍ୟାସ୍ ତିଷ୍ଠତି। ଉଟଜେ କୁଟୀରରେ, ନାଗଦନ୍ତେ ନାଗଦନ୍ତରେ, ଭବନେ ଭବନରେ, ପ୍ରାସାଦେ ପ୍ରାସାଦରେ। ମୃତ୍ତିକା ମୟୂର କେଉଁଠି ଥିଲା? ଉତ୍ତର ଉଟଜେ କୁଟୀରରେ ଥିଲା। ରକ୍ଷାକରଣ୍ଡକସ୍ୟ ନାମ କିମ୍ ଆସୀତ୍? ରକ୍ଷା କବଚର ନାମ କ'ଣ ଥିଲା? ସୁନୀତା, ସୁଜାତା, ପ୍ରଝିତା, ଅପରାଜିତା। ରକ୍ଷା କବଚର ନାମ କ'ଣ ଥିଲା? ଅପରାଜିତା। ଡ୍ୟାସ୍ ଅବନୀତଃ ଆସୀତ୍। ଡ୍ୟାସ୍ ଅମାନ୍ୟ ଥିଲା। ସରୋଜଃ, ସର୍ବଦମନଃ, ବରଦା, ଗୋବର୍ଦ୍ଧନଃ। ଉତ୍ତର ସର୍ବଦମନଃ। ସର୍ବଦମନସ୍ୟ ଡ୍ୟାସ୍ ବର୍ଦ୍ଧତେ। ସର୍ବଦମନର ଡ୍ୟାସ୍ ବଢ଼ୁଛି। ଗୌରବଃ ଗୌରବ, ସଂରମ୍ଭଃ ସାହସ, ସୌରଭଃ ସୌରଭ, ପ୍ରତିଭା ପ୍ରତିଭା। ସର୍ବଦମନର କ'ଣ ବଢ଼ୁଛି? ଉତ୍ତର ସଂରମ୍ଭ ସାହସ। ଡ୍ୟାସ୍ ବର୍ଣ୍ଣଚିତ୍ରିତଃ ଆସୀତ୍। ମୃତ୍ତିକା ମୟୂରଃ, ମୃତ୍ତିକା ମୟୂର, ମୃତ୍ତିକା ମାଟି ବା ମୃତ୍ତିକା, ମୟୂରଃ ମୟୂର, କାକଃ କାଉ। ଡ୍ୟାସ୍ ବର୍ଣ୍ଣଚିତ୍ରିତଃ ଆସୀତ୍। ଉତ୍ତର ମୃତ୍ତିକା ମୟୂରଃ। ଅଭିଜ୍ଞାନ ଶାକୁନ୍ତଳಂ ନାଟକಂ ଡ୍ୟାସ୍। ଅଭିଜ୍ଞାନ ଶାକୁନ୍ତଳ ନାଟକ ଡ୍ୟାସ୍। ଗମ୍ୟಂ, ସାମ୍ୟಂ, ରମ୍ୟಂ, ରମା। ଉତ୍ତର ରମ୍ୟಂ ସୁନ୍ଦର। କବିକୁଳ ଲଲାଟ ମୁକୁଟମଣିଃ କଃ? କବିକୁଳ ଲଲାଟ ମୁକୁଟମଣି କିଏ? ଜୟଦେବଃ, କାଳିଦାସଃ, ସାରଳା ଦାସଃ, ଜୟକାନ୍ତଃ। ଉତ୍ତର କାଳିଦାସଃ। କାଳିଦାସଃ ଡ୍ୟାସ୍ ବ୍ୟାସକବି, ମହାକବି, ଆଦିକବି, କବି। କାଳିଦାସ ହେଉଛନ୍ତି ମହାକବି। ଶିଶୁ ବାତ୍ସଲ୍ୟମ ଇତି ରୂପକେ ଶିଶୁଃ ନାମ କିମ୍ ଆସୀତ୍? ଶିଶୁ ବାତ୍ସଲ୍ୟମ ଏହି ରୂପକରେ ଶିଶୁର ନାମ କ'ଣ ଥିଲା? ହଠଃ, ଗୋପାଳଃ, ରାମଃ, ଭୀମଃ। ଉତ୍ତର ହଠଃ। ପରଦାର ବ୍ୟବହାର କୀଦୃଶଃ? ପରପତ୍ନୀଙ୍କ ବିଷୟରେ ଚର୍ଚ୍ଚା କରିବା କ'ଣ? ଅଭଦ୍ରଃ, ଅସଭ୍ୟଃ, ସଭ୍ୟଃ, ଅନାର୍ଯ୍ୟଃ। ଉତ୍ତର ଅନାର୍ଯ୍ୟଃ। ସର୍ବଦମନଃ କସ୍ମିନ୍ ବଂଶେ ଜାତଃ? ସର୍ବଦମନ କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ପୁରୁବଂଶେ, କୁରୁବଂଶେ, ପଣ୍ଡୁବଂଶେ, ସୂର୍ଯ୍ୟବଂଶେ। ସର୍ବଦମନ ପୁରୁବଂଶରେ ଜନ୍ମଗ୍ରହଣ କରିଥିଲେ। ସର୍ବଦମନସ୍ୟ ଡ୍ୟାସ୍ ବର୍ଦ୍ଧତେ। ସର୍ବଦମନର ଡ୍ୟାସ୍ ବଢ଼ୁଛି।
ସଂରମ୍ଭଃ, ଗୌରବଃ, ୟଶଃ, ଆୟୁଃ। ସର୍ବଦମନର ସଂରମ୍ଭଃ ବର୍ଦ୍ଧତେ, ସାହସ ବଢୁଛି। ଡ୍ୟାସ୍ ବର୍ଣ୍ଣଚିତ୍ରିତଃ ଆସୀତ୍। ଡ୍ୟାସ୍ ବର୍ଣ୍ଣଚିତ୍ରିତ ଥିଲା। ମୃତ୍ତିକା ମୟୂରଃ, ମୟୂରଃ, ସୁବର୍ଣ୍ଣ ମୟୂରଃ, କେୟୁରଃ। ଉତ୍ତର ମୃତ୍ତିକା ମୟୂରଃ। କବିକୁଳ ଲଲାଟ ମୁକୁଟମଣିଃ କଃ? ପୂର୍ବରେ କ୍ୱେଶ୍ଚିନ୍ ଆସିଥିଲା, କବିକୁଳ ଲଲାଟ ମୁକୁଟମଣି କଃ? ଏଇଠି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଦେଇଛି। ଜୟଦେବ, ବିଶ୍ୱନାଥ, ଗୌତମ, କାଳିଦାସ। କାଳିଦାସ। କାଳିଦାସଂ କେନ ରୂପେଣ ସର୍ବେ ସ୍ୱୀକୁର୍ବନ୍ତି? କାଳିଦାସଙ୍କୁ କିପରି ସମସ୍ତେ ସ୍ୱୀକାର କରନ୍ତି? ବ୍ୟାସକବି, ମହାକବି, ଆଦିକବି, ସ୍ୱଭାବ କବି। କିପରି ସ୍ୱୀକାର କରନ୍ତି? ମହାକବି। କାଳିଦାସସ୍ୟ ରଚିତେଷୁ ଗ୍ରନ୍ଥେଷୁ କିಂ ନାଟକಂ ରମ୍ୟମ୍? କାଳିଦାସଙ୍କ ଦ୍ୱାରା ରଚିତ ଗ୍ରନ୍ଥଗୁଡ଼ିକ ମଧ୍ୟରେ କେଉଁ ନାଟକଟି ସୁନ୍ଦର? ଅଭିଜ୍ଞାନ ଶାକୁନ୍ତଳମ୍, ବେଣୀ ସଂହାର, ଏତେତ୍ୱାମନ୍ତେ କଳିଯୁଗସ୍ୟ ସମାପ୍ତିଃ, ମୃଚ୍ଛକଟିକମ୍। ଉତ୍ତର ଅଭିଜ୍ଞାନ ଶାକୁନ୍ତଳମ୍। କାଳିଦାସଙ୍କ ଦ୍ୱାରା ରଚିତ ଗ୍ରନ୍ଥ ଯେତେ ସବୁ ଅଛି, ସେଇ ଗ୍ରନ୍ଥ ଗୁଡ଼ିକ ମଧ୍ୟରେ ଅଭିଜ୍ଞାନ ଶାକୁନ୍ତଳ ଗ୍ରନ୍ଥଟି ଅତ୍ୟନ୍ତ ରମ୍ୟ। ଶିଶୁବାତ୍ସଲ୍ୟମ୍ ଇତି ରୂପକମ୍ ଅଭିଜ୍ଞାନ ଶାକୁନ୍ତଳସ୍ୟ କସ୍ମିନ୍ ଅଙ୍କେ ବର୍ତ୍ତତେ? ଶିଶୁବାତ୍ସଲ୍ୟମ୍ ଏହି ରୂପକଟି ଅଭିଜ୍ଞାନ ଶାକୁନ୍ତଳର କେଉଁ ଅଙ୍କରେ ଅଛି? ପ୍ରଥମାଙ୍କରେ, ତୃତୀୟାଙ୍କେ, ଚତୁର୍ଥାଙ୍କେ, ସପ୍ତମାଙ୍କେ। ଉତ୍ତର ସପ୍ତମାଙ୍କରେ ଅଛି। ଶିଶୁବାତ୍ସଲ୍ୟମ୍ ଇତି ରୂପକେ ମହାକବିଃ କାଳିଦାସଃ କସ୍ୟ ମାଧୁର୍ଯ୍ୟं ବର୍ଣ୍ଣୟତି? ଶିଶୁବାତ୍ସଲ୍ୟମ୍ ଏହି ରୂପକରେ ମହାକବି କାଳିଦାସ କାହାର ମାଧୁର୍ଯ୍ୟ ବର୍ଣ୍ଣନା କରିଛନ୍ତି? ଲବସ୍ୟ, ହଠସ୍ୟ, କୁଶସ୍ୟ, ଭୀମସ୍ୟ। କାହାର ମାଧୁର୍ଯ୍ୟ ବର୍ଣ୍ଣନା କରିଛନ୍ତି? ହଠସ୍ୟ। ଶିଶୁବାତ୍ସଲ୍ୟମ୍ ଇତି ରୂପକେ ପିତ୍ରା ସହ କସ୍ୟ ମିଳନಂ ମହାକବିଃ ବର୍ଣ୍ଣୟତି? ଶିଶୁବାତ୍ସଲ୍ୟମ୍ ଏହି ରୂପକରେ ପିତାଙ୍କ ସହିତ କାହାର ମିଳନ ମହାକବି ବର୍ଣ୍ଣନା କରିଛନ୍ତି? ପିତାଙ୍କ ସହିତ କାହାର ମିଳନ ହେଇଥିଲା? ପତ୍ନେଃ, ପୁତ୍ରସ୍ୟ, ଶିଶୋଃ, ପିତାମହସ୍ୟ। ଉତ୍ତର ପୁତ୍ରସ୍ୟ। ପିତାଙ୍କ ସହିତ ପୁତ୍ରର ମିଳନ ହେଇଥିଲା। ଶିଶୁବାତ୍ସଲ୍ୟମ୍ ଇତି ରୂପକେ ମହାକବିଃ ହୃଦି କିಂ ଜନୟିତୁಂ ଚେଷ୍ଟମାନଃ ସାର୍ଥକଃ? ଶିଶୁବାତ୍ସଲ୍ୟମ୍ ଏହି ରୂପକରେ ମହାକବି ହୃଦୟରେ କ'ଣ ଜଣାଇବା ପାଇଁ ଚେଷ୍ଟା କରିକି ସାର୍ଥକ ହେଇଛନ୍ତି? ସ୍ନେହಂ, ବାତ୍ସଲ୍ୟମ୍, ଦୁଃଖମ୍, ସୁଖମ୍। ବାତ୍ସଲ୍ୟକୁ ହୃଦୟରେ ଜଣାଇବା ପାଇଁ ଚେଷ୍ଟା କରିକି ସାର୍ଥକ ହେଇଛନ୍ତି। ଶିଶୁବାତ୍ସଲ୍ୟମ୍ ଇତି ରୂପକେ ଶିଶୁଃ କଃ? ଶିଶୁବାତ୍ସଲ୍ୟମ୍ ଏହି ରୂପକରେ ଶିଶୁ କିଏ? ହଠଃ, ଭୀମଃ, ରାମଃ, କୃଷ୍ଣଃ। ଉତ୍ତର ହଠଃ। ବାଳଃ କାଭ୍ୟାಂ ସହ ମଞ୍ଚಂ ପ୍ରବିଶତି? ବାଳକଟି କେଉଁ ଦୁହିଁଙ୍କ ସହିତ ମଞ୍ଚକୁ ପ୍ରବେଶ କରୁଥିଲେ? ପିତୃଭ୍ୟାମ, ତପସ୍ୱିନୀଭ୍ୟାମ, ମିତ୍ରାଭ୍ୟାମ, ଭ୍ରାତୃଭ୍ୟାମ। ଉତ୍ତର ତପସ୍ୱିନୀଭ୍ୟାମ। ଶିଶୁଃ କୀଦୃଶାନି ସତ୍ତ୍ୱାନି ପୀଡ଼ୟତି? ଶିଶୁ କିପରି ପ୍ରାଣୀକୁ କଷ୍ଟ ଦେଉଥିଲେ? ଅପତ୍ୟ ନିର୍ବିଶେଷାଣି, ଅପତ୍ୟ ନିର୍ବିଶେଷାଣି, ଶିଶୁ ସଦୃଶାନି ପିଲାଙ୍କ ପରି, ଅତିଥି ସଦୃଶାନି ଅତିଥି ପରି, ଦେବ ସଦୃଶାନି ଦେବ ପରି। ଉତ୍ତର ଅପତ୍ୟ ନିର୍ବିଶେଷାଣି। ସର୍ବଦମନଃ ଇତି ବାଳକସ୍ୟ ନାମ କେନ କୃତମ୍? ସର୍ବଦମନ ବୋଲି ବାଳକର ନାମ କାହା ଦ୍ୱାରା କରାଯାଇଛି? ହରିଜନେନ, ସାଧୁଜନେନ, ଋଷିଜନେନ, ମୁନିଜନେନ। ଉତ୍ତର ଋଷିଜନେନ। ମାରୀଚେନ ବାଳାୟ କିಂ ପ୍ରଦତ୍ତମ୍? ମାରୀଚ ବାଳକଟିକୁ କ'ଣ ଦେଇଥିଲେ? କ୍ରୀଡ଼ନକମ୍ ଖେଳଣା, ପତଙ୍ଗମ୍ ଗୁଡ଼ି, ରକ୍ଷାକରଣ୍ଡକମ୍ ରକ୍ଷା କବଚ, ଚାମରପୁଘଃ ଗୁଣ୍ଡୁଚି ମୂଷା। କ'ଣ ଦେଇଥିଲେ? ମାରୀଚ ବାଳକଟିକୁ ରକ୍ଷା କବଚ ଦେଇଥିଲେ, ରକ୍ଷାକରଣ୍ଡକମ୍। ସର୍ବଦମନସ୍ୟ ବଂଶସ୍ୟ ନାମ କିମ୍? ସର୍ବଦମନର ବଂଶର ନାମ କ'ଣ? ରଘୁବଂଶ, ହରିବଂଶ, ପୁରୁବଂଶ, ପରବଂଶ। ଉତ୍ତର ପୁରୁବଂଶ। ସର୍ବଦମନର ବଂଶର ନାମ ହେଉଛି ପୁରୁବଂଶ। କସ୍ୟ ମାତା ଶକୁନ୍ତଳା? କାହାର ମା ଶକୁନ୍ତଳା? ସର୍ବଦମନସ୍ୟ, କୁଶସ୍ୟ, ଏକଲବ୍ୟସ୍ୟ, ସତ୍ୟକାମସ୍ୟ। ଉତ୍ତର ସର୍ବଦମନସ୍ୟ। ବାଳାୟ ଡ୍ୟାସ୍ ରୋଚତେ। ବାଳକକୁ ଡ୍ୟାସ୍ ଭଲ ଲାଗେ। ଭଦ୍ରମୟୂର ସୁନ୍ଦର ମୟୂର, ମୃତ୍ତିକା ଭେକଃ ମାଟି ବେଙ୍ଗ, ମୃତ୍ତିକା ଅଶ୍ୱ ମାଟି ଘୋଡ଼ା, ମୃତ୍ତିକା ମତ୍ସ୍ୟ ମାଟି ମାଛ। ଉତ୍ତର ଭଦ୍ରମୟୂର। ମୃତ୍ତିକା ମୟୂରଃ କୁତ୍ର ଆସୀତ୍? ମୃତ୍ତିକା ମୟୂର କେଉଁଠାରେ ଥିଲା? ଉପବନେ, ଉଟଜେ, ଗୃହେ, ପ୍ରାନ୍ତରେ। ମୃତ୍ତିକା ମୟୂର ଉଟଜେ ଆସୀତ୍, କୁଡ଼ିଆରେ ଥିଲା। ଦୁଷ୍ୟନ୍ତସ୍ୟ ପତ୍ନୀ କା ଆସୀତ୍? ଦୁଷ୍ୟନ୍ତ ରାଜାଙ୍କର ପତ୍ନୀ କିଏ ଥିଲେ? ସୀତା, ଗୀତା, ଶକୁନ୍ତଳା, ଦୁଶୀଳା। ଉତ୍ତର ଶକୁନ୍ତଳା। ବାଳସ୍ୟ ମଣିବନ୍ଧେ କିମ୍ ଆସୀତ୍? ବାଳକର ମଣିବନ୍ଧରେ କ'ଣ ଥିଲା? ପ୍ରେମବନ୍ଧନ, ରକ୍ଷାବନ୍ଧନ, ରକ୍ଷାକରଣ୍ଡକମ୍, ରକ୍ଷାସୂତ୍ର। ଉତ୍ତର ରକ୍ଷାକରଣ୍ଡକମ୍। କଦା ରକ୍ଷାକରଣ୍ଡକମ୍ ସର୍ପ ଭୂତ୍ୱା ଦଶତି? କେତେବେଳେ ରକ୍ଷା କବଚଟି ସାପ ହୋଇକି ଦଂଶନ କରେ? ଏ ଉଟଜେ ସ୍ଥିତାಂ ଯଦି କଶ୍ଚିତ୍ ପଶ୍ୟତି, କୁଡ଼ିଆରେ ଥିବାବେଳେ ଯଦି କେହି ଦେଖେ। ବି ଉଟଜେ ସ୍ଥିତାಂ ଯଦି କଶ୍ଚିତ୍ ସ୍ପୃଶତି, କୁଡ଼ିଆରେ ଥିବାବେଳେ ଯଦି କେହି ସ୍ପର୍ଶ କରେ। ସି ଭୂମି ପତିତାಂ ଯଦି କଶ୍ଚିତ୍ ପଶ୍ୟତି, ଭୂମିରେ ପଡ଼ିଥିବା ବେଳେ ଯଦି କେହି ଦେଖେ। ଡି ଭୂମି ପତିତାಂ ଯଦି କଶ୍ଚିତ୍ ସ୍ପୃଶତି, ଭୂମି ଉପରେ ପଡ଼ିଥିବା ବେଳେ ଯଦି କେହି ସ୍ପର୍ଶ କରେ। କେତେବେଳେ ରକ୍ଷା କବଚଟି ସାପ ହୋଇ ଦଂଶନ କରେ? ଉତ୍ତର ଡି ଭୂମି ପତିତାಂ ଯଦି କଶ୍ଚିତ୍ ସ୍ପୃଶତି। ଭୂମି ପତିତା ଅପରାଜିତା ଔଷଧି କମ୍ ସର୍ପୋ ଭୂତ୍ୱା ନ ଦଶତି? ଭୂମି ଉପରେ ପଡ଼ିଥିବା ଅପରାଜିତା ନାମକ ଔଷଧ କାହାକୁ ସାପ ହୋଇ ଦଂଶନ କରେ ନାହିଁ? ଏ ଭ୍ରାତରୌ ଆତ୍ମାନଂ ଚ ବିହାୟ, ଦୁଇ ଭାଇ ଏବଂ ନିଜକୁ ଛାଡ଼ି। ବି ପିତରୌ ଆତ୍ମାନଂ ଚ ବିହାୟ, ପିତାମାତା ଏବଂ ନିଜକୁ ଛାଡ଼ି। ସି ଆଚାର୍ଯ୍ୟୌ ଆତ୍ମାନଂ ଚ ବିହାୟ, ଦୁଇ ଜଣ ଆଚାର୍ଯ୍ୟ ଏବଂ ନିଜକୁ ଛାଡ଼ି। ଡି ତ୍ୱାಂ ମାಂ ତମ୍ ଚ ବିହାୟ, ତୁମକୁ, ମତେ ଏବଂ ତାଙ୍କୁ ଛାଡ଼ିକି କାହାକୁ ଦଂଶନ କରେ ନାହିଁ? ଉତ୍ତର ପିତରୌ ଆତ୍ମାନଂ ଚ ବିହାୟ, ପିତାମାତା ଏବଂ ନିଜକୁ ଛାଡ଼ି। କା ମୃତ୍ତିକା ମୟୂରମ୍ ଆନିତବତୀ? କିଏ ମୃତ୍ତିକା ମୟୂର ଆଣିଲା? ଚତୁର୍ଥ ତପସ୍ୱିନୀ, ବି ତୃତୀୟ ତପସ୍ୱିନୀ, ସି ଦ୍ୱିତୀୟା ତପସ୍ୱିନୀ, ଡି ପ୍ରଥମା ତପସ୍ୱିନୀ। କିଏ ମୃତ୍ତିକା ମୟୂର ଆଣିଲା? ଉତ୍ତର ଡି ପ୍ରଥମା ତପସ୍ୱିନୀ। ବାଳଃ କସ୍ୟ ଦନ୍ତାନ୍ ଗଣୟତି ସ୍ମ? ବାଳକ କାହାର ଦାନ୍ତଗୁଡ଼ିକୁ ଗଣୁଥିଲା? ଏ ଅଶ୍ୱସ୍ୟ, ବି ମାର୍ଜାରସ୍ୟ, ସି ସିଂହସ୍ୟ, ଡି ମୃଗସ୍ୟ। ଉତ୍ତର ସିଂହସ୍ୟ। ବାଳକଟି ସିଂହର ଦାନ୍ତଗୁଡ଼ିକୁ ଗଣୁଥିଲା। କଃ ଅବିନୀତଃ ଆସୀତ୍? କିଏ ଅମାନ୍ୟ ଥିଲା? ଏ ଅର୍ଜୁନଃ, ବି ଭୀମଃ, ସି ସର୍ବଦମନଃ, ଡି ଦୁର୍ଯ୍ୟୋଧନଃ। ଉତ୍ତର ସର୍ବଦମନଃ। କସ୍ୟ ସଂରମ୍ଭଃ ବର୍ଦ୍ଧତେ? କାହାର ସାହସ ବଢ଼େ? କାହାର ସାହସ ବଢ଼ୁଛି? ଏ ରାମସ୍ୟ, ବି ଶ୍ୟାମସ୍ୟ, ସି ସର୍ବଦମନସ୍ୟ, ଡି ମାଧବସ୍ୟ। ଉତ୍ତର ସି ସର୍ବଦମନସ୍ୟ।
କା ବାଳଂ ଲଙ୍ଘୟିଷ୍ୟତି? କିଏ ବାଳକକୁ ଗିଳିବ? ଏ କେଶରିଣୀ, ବି ମାତା, ସି ଭଗିନୀ, ଡି ବ୍ୟାଘ୍ରୀ। ଉତ୍ତର କେଶରିଣୀ। ବଳୀୟଃ ଖଳୁ ଭୀତୋସ୍ମି ଇତ୍ୟୁକ୍ତ୍ୱା ବାଳଃ କିಂ ଦର୍ଶୟତି? ବଳବାନ, ମୁଁ ଭୟ କରୁଛି, ଏହା କହିକି ବାଳକଟି କ'ଣ ଦେଖେଇଲା? ଏ କରମ୍, ବି ପଦମ୍, ସି ଅଧରମ୍, ଡି ଉଦରମ୍। ଉତ୍ତର ଅଧରମ୍। କଥಂ କେଶରିଣୀ ବାଳଂ ଲଙ୍ଘୟିଷ୍ୟତି? କାହିଁକି ସିଂହୀ ବାଳକକୁ ଗିଳିବ? ଏ ଯଦି ତସ୍ୟାଃ ପୁତ୍ରକಂ ନ ମୁଞ୍ଚତି, ଯଦି ତାହାର ପୁଅକୁ ନ ଛାଡ଼େ। ବି ଯଦି ତସ୍ୟାଃ ପତିಂ ନ ମୁଞ୍ଚତି, ଯଦି ତାହାର ପତିକୁ ନ ଛାଡ଼େ। ସି ଯଦି ତସ୍ୟାଃ କନ୍ୟାಂ ନ ମୁଞ୍ଚତି, ଯଦି ତାହାର କନ୍ୟାକୁ ନ ଛାଡ଼େ। ଡି ଯଦି ତସ୍ୟାଃ ଭ୍ରାତରಂ ନ ମୁଞ୍ଚତି, ଯଦି ତାହାର ଭାଇଙ୍କୁ ନ ଛାଡ଼େ। ଉତ୍ତର ଏ ଯଦି ତସ୍ୟାଃ ପୁତ୍ରକಂ ନ ମୁଞ୍ଚତି। ବାଳାତ୍ କମ୍ ମୋଚୟିତୁಂ ପ୍ରଥମା ତାପସୀ ଉକ୍ତବତୀ? ବାଳକକୁ କାହାଠାରୁ ଦୂରେଇ ଦେବା ପାଇଁ ପ୍ରଥମ ତାପସୀ କହିଲେ? ବାଳ ଗଜେନ୍ଦ୍ରମ୍, ବି ବାଳ ଖଗେନ୍ଦ୍ରମ୍, ସି ବାଳ ମୃଗେନ୍ଦ୍ରମ୍, ଡି ବାଳ ମୃଗମ୍। ଉତ୍ତର ବାଳ ମୃଗେନ୍ଦ୍ରମ୍। ବାଳଃ ବାଳମୃଗେନ୍ଦ୍ରಂ ମୁଞ୍ଚତି ଚେତ୍ ତାପସୀ କିମ୍ ଦାସ୍ୟତି? ବାଳକଟି ଛୋଟ ସିଂହ ପିଲାଟିକୁ ଛାଡ଼ିଦିଏ ତେବେ ତାପସୀ ଜଣକ କ'ଣ ଦେବେ? ଏ ପିଷ୍ଟକମ୍, ବି ଚାକଲେହମ୍, ସି ଚୁମ୍ବନମ୍, ଡି କ୍ରୀଡ଼ନକମ୍। ଉତ୍ତର ଡି କ୍ରୀଡ଼ନକମ୍। ବାଳଃ କିମ୍ ନେତୁମ୍ ହସ୍ତಂ ପ୍ରସାରୟତ୍? ବାଳକଟି କ'ଣ ନେବା ପାଇଁ ହାତ ବଢ଼େଇଲା? ଶୁକମ୍, ଶ୍ୱାନମ୍, ପୁଷ୍ପମ୍, ମୟୂରମ୍। ଉତ୍ତର ମୟୂରମ୍। ପ୍ରଥମା ତାପସ୍ୟାଃ ନାମ କିମ୍ ଆସୀତ୍? ପ୍ରଥମ ତାପସୀଙ୍କର ନାମ କ'ଣ ଥିଲା? ଶ୍ୱେତା, ସୁବ୍ରତା, ସ୍ନେହା, ମମତା। ଉତ୍ତର ସୁବ୍ରତା। କଃ ବାଙ୍ମାତ୍ରେଣ ବିରମୟିତୁಂ ନ ଶକ୍ୟ? କାହାକୁ କଥାରେ ପାରିହେବ ନାହିଁ? କୁଳଃ, ତାଳଃ, ବାଳଃ, କାକଃ। ଉତ୍ତର ବାଳଃ। ମୃତ୍ତିକା ମୟୂରଃ କୀଦୃଶଃ ଆସୀତ୍? ଏ ସୁନ୍ଦରଃ, ବି ଆକର୍ଷକଃ, ସି ବର୍ଣ୍ଣଚିତ୍ରିତଃ, ଡି କଦାକାରଃ। ଉତ୍ତର ବର୍ଣ୍ଣଚିତ୍ରିତଃ। କସ୍ୟାଃ ଉଟଜେ ମୃତ୍ତିକା ମୟୂରଃ ଆସୀତ୍? କାହା କୁଟୀରରେ ମୃତ୍ତିକା ମୟୂର ଥିଲା? ଏ ପ୍ରଥମାୟାଃ, ବି ଦ୍ୱିତୀୟାୟାଃ, ସି ତୃତୀୟାୟାଃ, ଡି ଚତୁର୍ଥ୍ୟାଃ। ଉତ୍ତର ଏ ପ୍ରଥମାୟାଃ। ପ୍ରଥମ ତାପସୀଙ୍କ ଘରେ ମୃତ୍ତିକା ମୟୂର ଥିଲା। ମୃତ୍ତିକା ମୟୂରಂ କସ୍ୟ ଉପହାରಂ ଦାତୁಂ ଦ୍ୱିତୀୟା ଉକ୍ତବତୀ? ମୃତ୍ତିକା ମୟୂର କାହାକୁ ଉପହାର ଦେବା ପାଇଁ ଦ୍ୱିତୀୟା ତାପସୀ ଜଣକ କହିଲେ? ଏ ବାଳକସ୍ୟ, ବି ବୃଦ୍ଧସ୍ୟ, ସି ଭିକ୍ଷୁକସ୍ୟ, ଡି କୃଷକସ୍ୟ। ଉତ୍ତର ବାଳକସ୍ୟ। ଡ୍ୟାସ୍ ଇତି ଉକ୍ତ୍ୱା ପ୍ରଥମା ନିଷ୍କ୍ରାନ୍ତା। ଡ୍ୟାସ୍ କହି ପ୍ରଥମା ତାପସୀ ଜଣକ ବାହାରିଗଲେ। ଏ ଏବଂ, ବି ଅସ୍ତୁ, ସି ତଥା, ଡି ଆମ୍। ଉତ୍ତର ସି ତଥା। ବାଳଃ କାମ୍ ବିଲୋକ୍ୟ ହସତି? ବାଳକଟି କାହାକୁ ଦେଖି ହସୁଛି? ଏ ମାତରମ୍, ବି ପିତରମ୍, ସି ମିତ୍ରମ୍, ଡି ତାପସୀମ୍। ଉତ୍ତର ତାପସୀମ୍। ରାଜା କସ୍ମୈ ସ୍ପୃହୟତି? ରାଜା କାହାକୁ ପସନ୍ଦ କଲେ? ଏ ଅବିନୀତାୟ, ବି ଦୁର୍ଲଳିତାୟ, ସି ତସ୍ମୈ, ଡି ପୁଷ୍ପାୟ। ଉତ୍ତର ଦୁର୍ଲଳିତାୟ। ବାଳଃ କାମ୍ ନ ଗଣୟତି? ପିଲାଟି କାହାକୁ ମାନୁନାହିଁ? ଏ ତ୍ୱାମ୍, ବି ମାମ୍, ସି ତମ୍, ଡି ତାପସୀମ୍। ଉତ୍ତର ବି ମାମ୍। ତାପସୀ ପାର୍ଶ୍ୱମବଲୋକ୍ୟ କିಂ ବଦତି? ତାପସୀ ଜଣକ ଏପଟ ସେପଟେ ଦେଖି କ'ଣ କହୁଛି? ଏ କୋऽତ୍ର ରାଜକୁମାରାଣାಂ, ବି କୋऽତ୍ର ଋଷିକୁମାରାଣାಂ, ସି କୋऽତ୍ର ମୁନିକୁମାରାଣାಂ, ଡି କୋऽତ୍ର କୁମାର କୁମାରୀଣାମ୍। ଉତ୍ତର କୋऽତ୍ର ଋଷିକୁମାରାଣାମ୍। ତାପସୀ ରାଜାନಂ କିಂ ସମ୍ବୋଧୟତି? ତାପସୀ ରାଜାଙ୍କୁ କ'ଣ ସମ୍ବୋଧନ କଲେ? ଏ ଶ୍ରୀମନ୍, ବି ମହାଶୟ, ସି ଭଦ୍ରମୁଖ, ଡି ଅୟି। ଉତ୍ତର ସି ଭଦ୍ରମୁଖ। ରାଜା ସସ୍ମିତମ୍ ଉପଗମ୍ୟ ବାଳಂ କିಂ ସମ୍ବୋଧୟତି? ରାଜା ମୁରୁକି ହସି ନିକଟକୁ ଯାଇକି ବାଳକକୁ କ'ଣ ସମ୍ବୋଧନ କଲେ? ଏ ଭୋ ରାଜପୁତ୍ର, ବି ଭୋ ମହର୍ଷିପୁତ୍ର, ସି ଭୋ ଗୁରୁପୁତ୍ର, ଡି ଭୋ ମନ୍ତ୍ରୀପୁତ୍ର। ଉତ୍ତର ବି ଭୋ ମହର୍ଷିପୁତ୍ର। କଃ ସର୍ବଦମନସ୍ୟ ଗୋତ୍ର ପରିଚୟଃ? ସର୍ବଦମନର ଗୋତ୍ର ପରିଚୟ କ'ଣ? ଏ ରଘୁବଂଶଃ, ବି ହରିବଂଶଃ, ସି ପୁରୁବଂଶଃ, ଡି ଯଦୁବଂଶଃ। ଉତ୍ତର ରଘୁବଂଶଃ। ନ ପୁନଃ ଆତ୍ମଗତ୍ୟା ମାନୁଷାଣାମିଦं ଡ୍ୟାସ୍ ପ୍ରାପ୍ତବ୍ୟମ୍। ଏ ଯାନମ୍, ବି ସ୍ଥାନମ୍, ସି ଧନମ୍, ଡି ବାହନମ୍। ଉତ୍ତର ସ୍ଥାନମ୍। ଅପ୍ସରଃ ସମ୍ବନ୍ଧେନ ଏତସ୍ୟ ଡ୍ୟାସ୍ ଅତ୍ର ପ୍ରସୂତା। ଅପ୍ସରାଙ୍କ ସମ୍ବନ୍ଧରେ ଏହାର ଡ୍ୟାସ୍ ଏଠାରେ ଜନ୍ମ ଦେଇଛନ୍ତି। ଏ ଜନନୀ, ବି ତରୁଣୀ, ସି କାମିନୀ, ଡି ଯାମିନୀ। ଉତ୍ତର ଏ ଜନନୀ। କଃ ଧର୍ମଦାର ପରିତ୍ୟାଗୀ ଆସୀତ୍? କିଏ ନିଜ ପତ୍ନୀଙ୍କୁ ପରିତ୍ୟାଗ କରିଥିଲେ? ଏ ପ୍ରଜା, ବି କବି, ସି ରାଜା, ଡି ନାୟକ। ଉତ୍ତର ରାଜା। ଅନାର୍ଯ୍ୟଃ ପରଦାର ବ୍ୟବହାରଃ ଇତି କଃ ଉକ୍ତବାନ୍? ପରପତ୍ନୀଙ୍କ ବିଷୟରେ ଆଲୋଚନା କରିବା ଅନାର୍ଯ୍ୟ, ଏହା କିଏ କହିଛନ୍ତି, କିଏ କହିଲେ? ଏ ରାଜା, ବି ମୁନିଃ, ସି ପ୍ରଜା, ଡି ଛାତ୍ରଃ। ଉତ୍ତର ଏ ରାଜା। ଶକୁନ୍ତଲାବଣ୍ୟମ୍ ଇତି ପଦସ୍ୟ କଃ ଅର୍ଥଃ? ଶକୁନ୍ତଲାବଣ୍ୟମ୍ ଏହି ପଦଟିର ଅର୍ଥ କ'ଣ? ଏ ପକ୍ଷିଣଃ ସୌନ୍ଦର୍ଯ୍ୟମ୍, ବି ଶକୁନ୍ତଳାୟାଃ ସୌନ୍ଦର୍ଯ୍ୟମ୍, ସି କୁନ୍ତଳାୟାଃ ସୌନ୍ଦର୍ଯ୍ୟମ୍, ଡି କେଶସ୍ୟ ସୌନ୍ଦର୍ଯ୍ୟମ୍। ଉତ୍ତର ହେବ ଏ ପକ୍ଷିଣଃ ସୌନ୍ଦର୍ଯ୍ୟମ୍, ପକ୍ଷୀର ସୌନ୍ଦର୍ଯ୍ୟ। ରକ୍ଷାକରଣ୍ଡକಂ କେନ ପରିଭ୍ରଷ୍ଟମ୍? ରକ୍ଷା କବଚଟି କିପରି ପଡ଼ିଗଲା? ଏ କ୍ରୀଡ଼ନାତ୍, ବି ଅଟନାତ୍, ସି ଗମନାତ୍, ଡି ସିଂହ ଶାବକ ବିମର୍ଦାତ୍। ଉତ୍ତର ଡି ସିଂହ ଶାବକ ବିମର୍ଦାତ୍। ସିଂହ ଛୁଆ ସହିତ ଟଣା ଓଟରା ବେଳେ ପଡ଼ିଯାଇଥିଲା। ତ ଏହା ଥିଲା ଶିଶୁ ବାତ୍ସଲ୍ୟମ ପାଠଟିର ପ୍ରଶ୍ନ ଉତ୍ତର। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟିଏ ପାଠ ବିଷୟରେ ଆଲୋଚନା କରିବା। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।